ଆଜି ହାତରେ ତ୍ରିରଙ୍ଗା ପତାକାଟେ ଧରି ସମସ୍ତେ କହୁଛନ୍ତି ସ୍ୱାଧୀନତା ଦିବସ ପାଳନ କରନ୍ତୁ। କିନ୍ତୁ ମନରେ ଗୋଟେ ବହୁତ ବଡ଼ ପ୍ରଶ୍ନଟି ଆସେ, ଆମେ ସତରେ ସ୍ୱାଧୀନ କି? କାଗଜ କଲମରେ ତ ଆମେ ଆଜାଦ, ହେଲେ ଆଜି ବି ଆମର ଗାଁରେ ଜଣେ ବାପା ତାର ଝିଅକୁ ଅନ୍ଧାର ରାତିରେ ବାହାରେ ଛାଡ଼ିବାକୁ ଡରୁଛି। ଆଉ ପାଠ ପଢ଼ି ସାରିକି ଡିଗ୍ରୀ ହାତରେ ଧରି କିଏ ଚାକିରି ଆଶାରେ ବର୍ଷ ବର୍ଷ ଧରି ବସିଛି ତ ଆଉ କିଏ କାମ ନ ପାଇ ହାରିକି ନିରାଶ ହୋଇ ଭାଙ୍ଗି ପଡ଼ିଛି। ପେଟର ଭୋକ ଆଉ ଗରିବୀ ଆଗରେ ଆଜି ବି ଲୋକେ ଆଣ୍ଠୁ ମାଡ଼ି ବସିଛନ୍ତି। ଆମ ଦେଶ ଛାଡ଼ି ବ୍ରିଟିଶମାନେ ଗଲେ ସତ, ହେଲେ ପେଟର ଭୋକ ଆଉ ବେକାରୀ ଅସମାନତା ଆଜି ବି ଆମର ଗାଁ ମାଟିରେ ଜାବୁଡ଼ି ଧରିଛି। ସ୍ୱାଧୀନତା ମାନେ ଖାଲି ଗୋଟେ ଦିନ ପତାକା ଉଡ଼େଇ ଦେବାଟା ନୁହେଁ। ଆମେ ସେହିଦିନ ଅସଲ ସ୍ୱାଧୀନତା ହେବା, ଯେଉଁଦିନ ପ୍ରତ୍ୟେକ ଯୁବକମାନଙ୍କ ହାତରେ କାମ ଥିବ ଆଉ ପ୍ରତ୍ୟେକ ଝିଅମାନେ ନିର୍ଭୟରେ ମୁକ୍ତ ଆକାଶରେ ଚାଲିପାରୁଥିବେ। ଆପଣମାନେ ବି ଭାବିକି ଦେଖନ୍ତୁ ତ, ଆମେ କ'ଣ ସତରେ ସ୍ୱାଧୀନତା କି? ମୋ ଭିଡ଼ିଓରୁ କିଛି ଶିଖିବାକୁ ପାଇଥିଲେ ଏହି ଭିଡ଼ିଓ ବହୁତ ମାତ୍ରାରେ ସେୟାର କରି ଲାଇକ୍ କରିବାକୁ ଭୁଲିବେ ନାହିଁ। ଆଉ ହଁ, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।